ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ମୁଇଁ ଆସିଛେଁ ଆଜି ବୌଦ୍ଧର ରେଲୱେ ଷ୍ଟେସନକେ। ତ ଆଜି ଖାସ୍ ଖାଲି ରେଲୱେ ଷ୍ଟେସନର ଘର ଦେଖାବାକେ ଯାଉଛେ। ଫାଇନାଲି ଘର ଭିତରକୁ ଏଣ୍ଟ୍ରି କରବାକେ ଯାଉଛୁ ଆମେ। ତ ଚାଲ ଏଣ୍ଟ୍ରି କର୍ମା। ତ ଫାଇନାଲି ମୋତେ ଅଥା ଲାଗଲା ଯେ ମୁଇଁ ଇନେ ବସି ପଡ଼ଲି। ମନେ ମନେ ଗୋଟେ ଗୀତଟେ ଗାଉଥିଲି। ମୋର୍ ସାଙ୍ଗ କହୁଛି, ତୁଇ ଭିଡ଼ିଓ କର। ମୁଇଁ ଇନେ ବସିଛି, ଗୀତ ମନେ ମନେ ଗାଉଛି। ତ ମନେ ମନେ ବସିଥିଲି। ଏଇଟା ଏପଟେ ହଉଛି ଅଫିସ୍ ମାନ, ତାଙ୍କର ଅଫିସ୍ ଚେମ୍ବର ମାନ ସେପଟେ ବୋଧେ ବନେଇ ହଉଛି। ତ ଆମେ ଏଇଟା ପଛପଟ ରୋଡ଼, ଯେନ୍ଟାକି ଟିକେଟ୍ କାଟବାର୍ ଲାଗି ସୁବିଧା ହେବା, ସେପଟ ରୋଡ଼ରେ ହେବାକୁ ପଡ଼ବା। ତ ଏଇଟା ପଛପଟର ଭ୍ୟୁ। ପଛପଟେ ଗୋଟେ ସାଗର ବନ୍ଧ ଅଛି। ଇଏ ଟିକେଟ୍ କାଉଣ୍ଟର, ଏଇଟା କମ୍ପ୍ଲିଟ୍ ତ ନାଇଁ ହେବାର, ତାହେଲେ କାମ ଚାଲିଛି। ତ ପଛ ପଟର ଭ୍ୟୁ ବଢ଼ିଆ ଅଛି। ରେଲୱେ ଘର ମାନ ବନେଇ ହଉଛି ସେ ସାଇଡ଼୍ ମାନଙ୍କରେ। ତ କମ୍ପ୍ଲିଟ୍ ହେବା, ମୁଇଁ ପଛପଟ ରୋଡ଼ରୁ ଟିକେ ପଳେଇ ଆସି ବୋଲି ପଳେଇ ଆଇଲି ଏବେ ଉପରକୁ। ତ ଏଇଟା ଚାଲିଛି କାମ, ଦେଖିପାରୁଥିବେ। କମ୍ପ୍ଲିଟ୍ ନୁହେଁ ହେବାର ତାହେଲେ କାମ ଚାଲ କାମ ଚାଲିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ବୌଦ୍ଧର ରେଲୱେ ଷ୍ଟେସନ ଘର, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ପଛପଟର କାମଟା ଚାଲୁଛି, କାମ କରୁଛନ୍ତି ସମସ୍ତେ। ତ ଏଇଟା ମୁଇଁ ସିଢ଼ି ଓହ୍ଲେଇକି ତଳକୁ ପଳେଇ ଆଇଲି। ଦେଖିପାରୁଥିବେ, କାମ ତ ଚାଲିଛି, କାମ କମ୍ପ୍ଲିଟ୍ ନାଇଁ ହେବାର ତାହେଲେ। ତ ଏବେ ଆମେ ଘରକୁ ଯାଉଛୁ। ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ରେଲୱେର ଟ୍ରାକ୍ ମଧ୍ୟ ଦେଖେଇବି ଆଉ କେତେ କାମ କଲା ଯେ ଦେଖେଇବି।